ୟୁକ୍ରେନରେ ଯୁଦ୍ଧ କ୍ଷେତ୍ରରେ ଭାରତୀୟଙ୍କର ମୃତ୍ୟୁ। ଖାର୍କିଭ ଅଞ୍ଚଳରେ ବୋମାମାଡ଼ରେ କର୍ଣ୍ଣାଟକର 21 ବର୍ଷୀୟ ଛାତ୍ରଙ୍କର ମୃତ୍ୟୁ। ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ୟୁକ୍ରେନ ରାଜଧାନୀରେ କିଭ୍ରେ ଫସି ରହିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ପରିବାର କହିଲେ ଉଦ୍ଧାର ପାଇଁ କିଛି ମିଳୁନି ବାଟ। ସେପଟେ କିଭ୍ ଏବଂ ଖାର୍କିଭ ଅଞ୍ଚଳରୁ ଉଦ୍ଧାର ପାଇଁ ନିବେଦନ କଲେ ଛାତ୍ରୀ। 24 ଘଣ୍ଟା ଭିତରେ ସମଗ୍ର କିଭ୍କୁ କବ୍ଜା ପାଇଁ ରୁଷିଆର ବଡ଼ ରଣନୀତି। ବେଲାରୁଷ ଦେଇ ପ୍ରବେଶ କରିବ ସେନା। ବାୟୁସେନା ଏୟାରଲିଫ୍ଟ ଉପରେ କରିବ ଆକ୍ରମଣ। ବ୍ୟବହାର କରିପାରେ ଅଣପାରମ୍ପରିକ ଅସ୍ତ୍ର। ଆସିଲା 851 ଜିଲ୍ଲା ପରିଷଦ ଜୋନ୍ର ଚୂଡ଼ାନ୍ତ ଫଳାଫଳ। 766 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 42 ଏବଂ କଂଗ୍ରେସର 37ଟି ଆସନ। 7ଟିରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ। ପଞ୍ଚାୟତ ଫଳାଫଳକୁ ନମ୍ରତା ସହିତ ଗ୍ରହଣ କରୁଛନ୍ତି ବୋଲି କହିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଲେ ସିଟ୍ କମିଥିଲେ ବି ମିଳିଛି 30% ଲୋକଙ୍କ ସମର୍ଥନ। ଫଳାଫଳର କରାଯିବ ସମୀକ୍ଷା। ଆଜି ହେଉଛି ଜାଗର ଯାତ୍ରା। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଭକ୍ତ। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ।